ନେକ୍ସଟ କପଲ ହଉଛନ୍ତି ନିଧି ଆଉ ଗୋଟେ ଶଳା ଇଂଲିଶ ନା ମୁଁ ଜାଣିପାରୁନି।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं?
ହଁ, ସେକେଣ୍ଡ କପଲ କାହିଁକି ଆସିଛନ୍ତି ତାଙ୍କୁ ପଚାରି ବୁଝିବା। ହଁ ମ୍ୟାଡାମ, କାହିଁକି ଆସିଛନ୍ତି?
हम दोनों के रीजंस बहुत डिफरेंट हैं। मेरा रीज़न ये है कि I just want to see the loyalty, the trust. मुझे इसकी लंदन की लाइफ के बारे में कुछ भी नहीं पता, लाइक because मैं कभी गई नहीं हूँ वहाँ पे and I am so nervous because the way he looks. मुझे देखना है कि क्या होगा जब ये अकेला होगा, मैं नहीं होंगी।
ମ୍ୟାଡାମ ମୋର କହିବା କଥା, ଏ ଟୋକାର ଲଣ୍ଡନ ଲାଇଫ ବିଷୟରେ ସେ କିଛି ଜାଣିନାହାନ୍ତି। ପାଷ୍ଟରେ ସିଏ କୋଉ ଝିଅ ସହିତ କଥା ହଉଥିଲା କି କ'ଣ, ମାନେ ଏଇସବୁ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଆଉ ସିଏ କେବେ ବି ଦେଖିନାହାନ୍ତି କୋଉ ଝିଅ ସହିତ କଥା ହେବାର କି ଫ୍ଲର୍ଟ କରିବାର କେବେ ଦେଖିନାହାନ୍ତି। ସିଏ ଆସିଛନ୍ତି ଏ ଶୋକୁ କି ମୋ ବୟଫ୍ରେଣ୍ଡ କାହା ସହିତ ଫ୍ଲର୍ଟ କରୁଛି ନା ନାହିଁ, କୋଉ ସିଙ୍ଗଲ ଗର୍ଲ ସହିତ, ସେ ସେଇ ଜିନିଷ ଦେଖିବାକୁ ଆସିଛନ୍ତି। ବାহ, ମ୍ୟାଡାମ ଆମର ବହୁତ ଚାଲାକ ଲୋକ। ସିଏ ପଳେଇ ଆସିଛନ୍ତି ଲୟାଲିଟି ଟେଷ୍ଟ କରିବାକୁ। ମ୍ୟାଡାମ, ଗୋଟେ କଥା ମନେ ରଖିଥିବେ, କାଉ ଯେତେ ଚାଲାକ ହେଲେ ବି ଲାଷ୍ଟରେ ଘୁଅ ହିଁ ଖାଏ। ମ୍ୟାଡାମ ଆମର ଲଣ୍ଡନ ଲାଇଫ ଦେଖିବାକୁ ଆସିଛନ୍ତି ସେ ଭାଇନାଙ୍କର। ଲାଷ୍ଟରେ ଏମିତି ସିଚୁଏସନ ନ ଆସୁ ଯେମିତିକି ଲଣ୍ଠନ ଧରିକି ଘରକୁ ଯିବାକୁ ପଡ଼ିବ। ନହେଲେ ମ୍ୟାଡାମ ସିଓର ଆପଣ କିରୋସିନ ପାଇଁ କଣ୍ଟ୍ରୋଲ ଆଗରେ ଛିଡ଼ା ହେବେ। ଚାଲନ୍ତୁ ନେକ୍ସଟ କପଲ ଦେଖିବା।
मुझे थोड़े ट्रस्ट इश्यूज है honestly, like my past relationships के बाद मुझे हमेशा लगता है कि can I trust this person or not, and ये बहुत ज़्यादा फ्लर्टी है।
ନିକିତା, I no, ସ୍ପିଚଭିଲା 14ରେ ଏ ମ୍ୟାଡାମ ଆମର ଥିଲେ। ତାଙ୍କର କନେକ୍ସନ ବି ଗୋଟେ ଦିଟା ଥିଲା। ନିକିତା ମ୍ୟାଡାମଙ୍କର 4 ମାସର ଲଭ୍, 4 ମାସରେ ସିଏ ପଳେଇ ଆସିଛନ୍ତି ଟେମ୍ପଟେସନ ଆଇଲ୍ୟାଣ୍ଡରେ ଲୟାଲିଟି ଟେଷ୍ଟ ପାଇଁ। ସେଇଟା ଠିକ କଥା, 4 ମାସର ଜଣେ ଆସିବ ଓବିୟସଲି। ଏମାନେ କିନ୍ତୁ 11-12 ବର୍ଷ ହେଇକି ଏମାନେ ବି ଆସିଛନ୍ତି। ଇଏ ତ 4 ମାସରେ, ଇଏ କାହିଁକି ଆସିବ? ହଉ, ଠିକ ଅଛି, ଏମାନଙ୍କ ଭିତରେ ଚାଲୁ। ଏଇଟା ହଉଛି ପାର୍ଟ 1। ପାର୍ଟ 2ରେ ଯାଇକି ଦେଖିବେ ସିଙ୍ଗଲ ବୟ ସବୁ କିଏ କିଏ ଅଛନ୍ତି ଆଉ ସିଙ୍ଗଲ ଗର୍ଲ ବି ଅଛନ୍ତି। ଆଉ ଏମାନଙ୍କ ବିଷୟରେ ମୁଁ କହିଦଉଛି। ଆଉ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି 46 ଦିନ ପାଇଁ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଅଲଗା ଅଲଗା ରହିବେ। ଇଏ ଯୋଉ ଚାରି ଜଣ ଅଛନ୍ତି ବୟଫ୍ରେଣ୍ଡ, ସେ ଚାରି ଜଣ ଅଲଗା ରହିବେ, ତାଙ୍କ ସହିତ ଅନନୋନ୍ ଝିଅ ରହିବେ। ଆଉ ଇଏ ଯୋଉ ଗାର୍ଲଫ୍ରେଣ୍ଡ ଅଛନ୍ତି, ଇଏ ଅଲଗା ରହିବେ, ତାଙ୍କ ସହିତ ଅନନୋନ୍ ବୟ ପାଞ୍ଚ ଛଅଟା ରହିବେ। ହଁ, ଏମାନଙ୍କ ଭିତରେ କନେକ୍ସନ ହଉଛି ନା ନାହିଁ କି ସେମାନଙ୍କ ଭିତରେ କନେକ୍ସନ ହଉଛି ନା ନାହିଁ, ଦି ଜଣ ଅଲଗା ଅଲଗା ରହିବେ କପଲ, ମାନେ ସେଇ ଭିତରେ ଲୟାଲିଟି ଟେଷ୍ଟ ହବ। ଯେମିତି ସବୁ ନେକ୍ସଟ ସବୁ ଆସିବ, ଭିଡ଼ିଓ ଆସିବ, ତମେ ଦେଖିଲେ ଜାଣିଦବ ସବୁ। ଏବେ ଫାଷ୍ଟ ଭିଡ଼ିଓଟା ବୁଝିପାରିବନି ଏତେ ଭଲରେ, ତଥାପି ମୁଁ ବୁଝେଇବା ପାଇଁ କୋସିସ କରୁଛି। ଆଉ ଯଦି ନାକାମ ରହିଲି ରହିଲି, ଆଉ କ'ଣ କରିପାରିବି ମୁଁ? ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ପାର୍ଟ 2ରେ। Thank you so much, tata, bye bye.